ହେଇଗଲାଣି, ବସି ପଡ଼ୁଛି। ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବିଲି ଆଜି କରିବିନି ବୋଲି। ଆଉ ଥରେ ଭାବିଲି ପୂଜା ଘରଟା ଅଛି, ଚୂନ ଫୁନ ମାରିଲି। ତ ଚୂନ ମାରିଲା ବେଳୁ କିଛି କରିନି। ଡିଷ୍ଟେମ୍ପର ଆଣିଥିଲେ ପ୍ୟାକେଟଟେ, ପ୍ୟାକେଟଟାକୁ କାଢ଼ିଲା ବେଳୁ ସେ ଭିତରେ ଟିକେ ତ ପାଣି ଦେଇକି କରୁଛନ୍ତି। ସେଇଟା ହ୍ୱାଇଟ୍ ଆଣିଥିଲେ, କହିଥିଲି କଲର୍ ଗୋଟେ ଆଣିଦେବା ପାଇଁ। ତ କହିଥିଲେ ପୂଜା ଘରଟା ହ୍ୱାଇଟ୍ ମାରେ ଭଲ ଲାଗିବ। ତ ହ୍ୱାଇଟ୍ କଲର୍ ଆଣିଥିଲେ, ମାରିଦେଇଛି। ମାରିକିରି ସେ ଭିତରେ ଭାବିଲି ଟିକେ ଝୋଟି କରିଦେବି। ଖାଲି ଖାଲି ଦେଖାଯାଉଥିଲା ନା ମାର୍ବଲଟା, ପ୍ଲେନ୍ ମାର୍ବଲଟା। ତ ଭାବିଲି ଟିକେ କଲର୍ କରିଦେବି। ତ ଖୁସି ମା ଆଇଲା ଆଗରୁ ଅଳ୍ପ ଟିକେ ଭିଡ଼ିଓ କରିଦେଇଛି ସଫାସଫିର। ଆଉ ରହିଲା ମୋର ପୂଜା ସାମାନ, ଏଠି ସବୁ ଯାହା ବି ୟୁଜ୍ କରୁଛି, ଶଙ୍ଖ, ତାପରେ ଘଣ୍ଟି, ଥାଳି, ଏଇଟା ଗୋଟେ ଚୂନ ମାରିବାକୁ ବ୍ରସ୍ଟେ ଆଣିଥିଲି। ତ ସବୁ ସଫା କରିସାରିଲିଣି। ଆଜି ସକାଳୁ ରୋଷେଇ କ'ଣ କରିଛି? ଆଜି ରୋଷେଇ କିଛି ବି କରିନି। ବାବୁ ପାଇଁ ଖେଚୁଡ଼ି କରିଥିଲି ହେଲା। ଖେଚୁଡ଼ି ମାନେ ଗାଜର ଟିକେ, ଆଳୁ ଟିକେ ପକେଇ ଡାଲି ଟିକେ ଭାତ କରିଦେଇଥିଲି। ସେମାନେ ସେଇଟା ଖାଇ ସେ ସେଇଟା ଧରିକି ଯାଇଛି। ଆଜି ରୋଷେଇ ଜମା କରିନି। ମୁଁ ପୂଜା ଘର ପୁରା ସଫା କଲି। ଏବେ ଟାଇମ୍ ହେଲାଣି କେତେଟା ମ? 4:30, 4ଟା। ହାଲିଆ ତ ପ୍ରବଳ ଲାଗୁଛି। ଆଉ ସବୁ ବାକି ତକ ସଫା ହେଇକିରି ଏ ଦୁଇଟା ରହିଗଲା। ଏ ଦୁଇଟା ଟାଇଲ୍ ନେଇକି ତ ସେ ଉପରଟା ନେଇ ମୋର ଟିକେ ମାଟି ନା କ'ଣକୁ ଉଇ ଧରି ଦେଉଛି।
ଏଠିକା ସଫା କରୁଥିଲି।
ହଁ ବା, ଟିକେ ଘଷି ଦଉନୁ। ଉଇ ଧରି ଦେଉଛି ତ ସେଇଟା ମୁଁ ଚୂନ ଦେଇ ଦେଇଛି, ପୁରା ଏବେ ସଫା ହେଇଗଲା। ନହେଲେ ଉଇ ଧରି ଦେଉଥିଲା। ଉଇ ଧରିକିନା ସେ ଯେଉଁ ମାଣର ସବୁ ଯେଉଁ ଇଏ ସେଇଟା ଖାଇ ଦେଇଥିଲା। ତ ମୁଁ ସେ ଦୁଇଟା ଟାଇଲ୍ ନେଇ ପକେଇକିରି ପୂଜା ଘରର ଉପରେ ରଖିଥିଲି। ତ ତାକୁ ଆଉ ଥରେ ସେ ଉଇ ଖାଇ ଦେଉଛି ବୋଲି ସେ ଯେଉଁ କ'ଣ କି ଲକ୍ଷ୍ମଣ ରେଖା ଟାଣିଥିଲି, ଟାଣିକି ରଖିଥିଲି। ଏ ଦୁଇଟା ପକେଇଲାରୁ ଆଉ ଉଇ ଏଥିକୁ ଲାଗିଲାନି, କିନ୍ତୁ ସେ ଯେଉଁ ମାଣର ସେ ଯେଉଁ ବେତ ଯାକ ନା, ବେତ ଯାକ ପୁରା ଲାଗିକିରି ଅଧା ଖାଇ ଦେଇଥିଲେ। ବୋଉ ଦୁଇ ଚାରିଟା ଥିଲା, ସେଇଟା ଖାଇ ଦେଇଥିଲେ। ଝଡ଼ା ଝଡ଼ି ପୁରା କରିକିରି ସବୁ କାମ ଆଜିର କମ୍ପ୍ଲିଟ୍ ହେଇସାରିଛି। ତ ବାବୁ ଆସିବାରୁ ଖୁସି ମା ଆସିକିରି ହେଲେ ସେ ଖେଚୁଡ଼ି ଥିଲା, ସେ ଖେଚୁଡ଼ି କିଛି ଖାଉନଥିଲା। ତ ଭାବିଲି ଆଜି ଖୁସି ବାବୁ କହିଲା, ଆଜି ସବୁଠୁ ସୁବିଧା ମମି ଖେଚୁଡ଼ି କରିଦେ, ଖାଇଦେବି ଆଉ ଧରି ପଳେଇବି। ସେ ଖେଚୁଡ଼ି ଖାଇଦେଇ ପଳେଇଲା। ଆଉ ମୁଁ ବି ଖାଇକିରି କାମରେ ଲାଗିଲି। ପିଲାମାନେ ସ୍କୁଲ ଗଲା ପରେ ଲାଗି ଲାଗି।
ଜାଣିନ, କଲେଜରେ ଗୋଟେ କ୍ଲାସ୍ ହେଇନି। ସେ କିଏ ବାବାଜୀ ଆଇଛି, ତା ପଛରେ 2 ଦିନ 3 ଦିନ ହେଲାଣି, କାଲି ହେଲେ ହବନି। ସେ ମ୍ୟାଡ଼ାମ୍ ଆଇକି କ୍ଲାସ୍ କଲାନି।
ଭାବିଲି ପୂଜା ଘରଟା ଅଛି, ସଫା କରିଦେବି। ସଫା ନ କରିଦେଲେ ନା ମନଟା ସେ କାମ ସବୁ ଗଲେ ସେଇଠି ହିଁ ଥିବ।
ପଛଟା
ବାବା ଦେଖିଲେ କହିବେ, ପୋଡ଼ା କ'ଣ ଏମିତି କରିଛୁ?
ପୂଜା ଘରେ।
ପୂଜା ଘରେ ତାଙ୍କୁ ମନା କରୁଥିଲି, ଏଇଟା ପକା ନା, ଖରାପ ହେଇଯିବ। ସାଇଡ଼୍ ଯାଏ କ'ଣ ନା ଭାଙ୍ଗିଗଲେ ଆଉ କୋଉଠି ପକେଇଲେ ବି ହବନି। ସେଥିପାଇଁ ପାଟି କରୁଥିଲେ। ପଛପଟଟା ହେଲେ ଟିକେ ଇଏ କରିଦେ, କପଡ଼ାଟା ପୋଛି ଦଉନୁ। କପଡ଼ାଟା ମୁଁ ପରେ ପୋଛି ଇଏ କରି ହାତରୁ ଖସିଗଲେ ଭାଙ୍ଗିଯିବ। ସେଇଟା କିଛି ଦରକାର ନାହିଁ, ଥାଉ।
କଳା ହେଇକି ଅଛି ଯେ।
ଉଲଟେଇ ଦେ, ଉଲଟେଇ ଦେ। ଆଗଟା ସଫା କରିଦେ, ତାକୁ ଉଲଟେଇ ସେପଟଟା ସଫା କରିଦେ। ମୁଁ ନେଇକି ଟିକେ ରଖିଦେବି ଧୀରେ ଧୀରେ।
କ'ଣ ହେଲା?
ଫାଟିକି ପଳେଇବ।
ଲାଗେ ନା।
ଲାଗୁଛି। ଆଣି କପଡ଼ା ଆଣି ପୋଛି, ଫାଟିଯିବ ରେ ସାଙ୍ଗେ ସାଙ୍ଗେ।
ଏଇଟା ସାଇଡ୍।
ଭାଙ୍ଗିଯିବ ରେ ଏମିତି କଲେ। କପଡ଼ାଟା ଦେଇକି ରଖୁନୁ, କପଡ଼ାଟା ଆଣି କହିଲି ପରା। ତ ଖୁସି କହିଲି, ବେଶୀ ହାଲିଆ ଲାଗିଲାଣି, ଏ ଦୁଇଟା ସଫା କରିଦେ। ତ ତା କାମ ହେଉଛି ଏଇଟା ସଫା।
ଫାଷ୍ଟ ଓମ୍ କରୁନୁ, ତାପରେ ଷଷ୍ଠୀ କରୁନୁ।
କେତେ ଘଣ୍ଟା ଶୁଖିବାକୁ ଲାଗିବ?
ଜଲ୍ଦି ଶୁଖି ଯାଉଛି ଯା, ଶୁଖିବା ଟାଇମ୍।
ପ୍ଲେନ୍ ଥିଲା ଟାଇଲ୍ ଜାଗା ନା, ମୁଁ ଆଜି ଚୂନ ଲିପିଲି ପୂଜା ଘରଟା। ତ କେମିତି ଲାଗୁଛି? ଉପରଟା ସାଇଜ୍ ଟିକେ ହେଲାନି, ଆଉ ସବୁ ଯାକ ସଫା ହେଇଯାଇଛି।
ମମି ଆଜି ତାର ଇଏରେ ପେଣ୍ଟିଂ କରୁଛି।
ଏତେ ସାଇଜ୍ ହଉନି, ହେଲେ ବି ଚଳିବ ଖାଲି। ଭଲ ଲାଗୁଛି ତ? ଛାଡ଼ିଯିବ ବୋଲି ମୂଳରୁ ଯିବ।
କୋରା କରି କରୁ, ବେଶୀ ପାଣି ପାଣି ପକଉ ବେଲେ ହବନି।
ଅଳ୍ପ ଟିକେ ପୋଛା ପୋଛି କଲେ ଛାଡ଼ିଯିବ।
ସେଇଟା ତତେ ଦେଖାଯିବ, ଜଣାପଡ଼ିବ। ମୁଁ ଆଜି ଯେତିକି କରିଛି କାହିଁ ବାହାରିନି ମାତ୍ର।
ପ୍ଲାଷ୍ଟିକ୍ର ହଉ, କ୍ଲେର ହଉ, କୋଉଟା ହେଲେ।
ତ ଏଇଟା ମୋଟା ହେଇଗଲା। ହଉ, ସୁବିଧା ଲାଗୁନି।
ବହି ପଢ଼ୁନୁ ଭିତରେ?
ହଁ।
କ'ଣ ହଁ ହଁ ହେଲୁ? ଭଲ ଆଇଡ଼ିଆ ଦେଲି, ହଁ ହଁ କିଏ ହଉଛୁ?
ବସୁଛି ନା।
ଚଳିବ, ତା ଉପରେ ତ ସ୍ୱସ୍ତିକ ଅଛି।
ଏଇଟା ଗୋଟେ ପଦ୍ମ ଫୁଲ ଗୋଟେ କରିଦେବା।
ହୁଁ। ତୁ ସୂର୍ଯ୍ୟ କରୁଛୁ, ତାଠୁ ବେଟର କରିଦଉନୁ।
ହୁଁ।
ସୂର୍ଯ୍ୟ କରୁଛୁ, ତାଠୁ ବେଟର କରିଦେ।
ହୁଁ। କ'ଣ?
ସୂର୍ଯ୍ୟ କରୁଛୁ ନା ସେଇଠି।
ହୁଁ।
କରୁନୁ?
ସୂର୍ଯ୍ୟ ଏଠି କରୁନି।
କରୁନୁ ଆଉ ଆଗେ ଦେଖୁଥିଲି ତ। ନାଇଁ, ଅଛି ୟେଲୋ କଲର୍, କରୁ ବୋଲି କରିବୁ।
ଭଲ ଲାଗିଲା।
ହୁଁ।
ଗୋଟେ ନିଶା, ଗୋଟେ କରୁଥିବ ବୋଲେ କରୁଥିବି, ମୋର ଯଦି ଲିଭିଗଲା। ହ୍ୱାଇଟ୍ ଯାଏ ଭାବୁଛି, ସାଇଡ଼୍ ଯାଏ ଦେଇଦେବି, ମଇଳା ମଇଳା ଦେଖାଯାଉଛି।
ହ୍ୱାଇଟ୍ ନାଇଁ ଏକା।
ନାଇଁ କୁହନ୍ତି ସିନ୍ଦୁର ପୋଛି ପୋଛି ଏଇଟା ହେଇଗଲା।
ହୁଁ। ହେଲା, ଧଳା ଦେଖାଯାଉଛି।
ଭଲ ଦଉଛି।
ହୁଁ।
ଓମ୍ ଯାଏ ଟିକେ ହେଲାନି, ତରବରରେ କରିଦେଲି। କଣ ନା ବ୍ରସ୍ ନାଇଁ, ବ୍ରସ୍ର ମୁଁ ଫାଷ୍ଟ ଥର ଗଲି, ଗୋଟେ ଆଡ଼େ ଗଲାବେଳୁ ଗୋଟେ ଆଡ଼େ ଖସି ଯାଉଛି।
କି ଟାଇମ୍ ନଥିଲା କି?
କେମିତି ଲାଗିଲା ମୋ ପୂଜା ଘର? ଆହୁରି ପୂଜା କପଡ଼ା ନା ଉପରେ ଶୁଖେଇଛି ଧୋଇକିରି, ଯାଉଛି ଧରିକି ଆସି, ତାପରେ ସନ୍ଧ୍ୟା ଦେଲା ବେଳୁ ଠାକୁରଙ୍କୁ ବସେଇ। ତ ପୂଜା ଘର କେମିତି ଲାଗୁଛି କହିବେ। ଏମିତି ଗୁରୁବାର ହେଲାଣି, ପିଲାମାନେ ସ୍କୁଲ ଗଲାଠୁ ଲାଗିଲି ଯେ ଏବେ ସରିଲା। ମୁଁ କେବେଠୁ ଭାବୁଥିଲି ଏମିତି କରି କରି କରିପାରୁନଥିଲି। ଓମ୍ ଯାହା ଟିକେ ଖାଡ଼ା ଖାଡ଼ା ହେଇଯାଇଛି, ମାତ୍ର ଗୋଟେ ସ୍ୱସ୍ତି ଗୋଟେ ଭଲ ହେଇଛି, ଆଉ ବାକି ତକ ହେଇଯାଇଛି। ହେଲେ ବି ଚଳିବ।
ସବୁ ଯାକ ଭଲ ହେଇଛି।
ଯେ ପୂଜା କପଡ଼ା ଆଣିବା।
ତୋର ଫୁଲ ଛତିଆ ହେଇଗଲା।
ହଁ।
ତ କହିଥିଲି ଖରାରେ ଶୁଖାନା ବୋଲି।
ଆଉ କେମିତି ଶୁଖିବ? ଖରାରେ ଶୁଖିଲା ନହେଲେ ପକେଇଦେବା, ଆଉ ଆଣିବା।
ଧରଲେ ହ, ଧରଲେ ହ।
ନାଇଁ, ମୋର ପୂଜା ଲୁଗା ମୁଁ ଓଦା ପିନ୍ଧି ଦେଖୁଛୁ, ଆଇକି ଶୁଖେଇ ଯାଇଛି, ଇଏ ଧରିଲେ ହବ।